ଧନତେରସ୍, ଧନନ୍ତ୍ବରୀ ତ୍ରୟୋଦଶୀ। ଏହିଦିନ ସୁନା କିମ୍ବା ନୂଆ ବାସନ କିଣି ଭଗବାନ ଗଣେଶ ଓ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ତେଣୁ ମୂର୍ତ୍ତି ଓ ପୂଜା ସାମଗ୍ରୀ କିଣିବାକୁ କଟକ ନୟାସଡ଼କ, ଚୌଧୂରୀ ବଜାର, ବାଲୁ ବଜାର ଅଞ୍ଚଳରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। 2 ବର୍ଷ ପରେ ପୂଜାକୁ ଧୁମଧାମରେ ପାଳନ କରିବେ ମାରୱାଡ଼ି ସମ୍ପ୍ରଦାୟ। ଆଉ ଦିନକ ପରେ ଆଲୋକର ପର୍ବ ଦୀପାବଳି। ମିଠା ଖାଇ, ବାଣ ଫୁଟାଇ ବଡ଼ ବଡ଼ୁଆଙ୍କୁ ଡାକିବେ ଶ୍ରଦ୍ଧାଳୁ। ଏଥିପାଇଁ ଭୁବନେଶ୍ୱର ବିଭିନ୍ନ ମିଠା ଦୋକାନରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି।
हमारा मारवाड़ी पर्व है और धूमधाम से मनाया जाता है ये दिवाली का। गणेश लक्ष्मी जी मिलता है यहाँ, डेकोरेशन बंदरवाल फंदरवाल मिलता है, स्टिकर फिकर भी मिलता है और पूजा सामान भी मिलता है और विभिन्न चीज़ और ये डेकोरेशन आइटम सब भर गया है। घर को सजाने के लिए बहुत आइटम सब लगा लिए। जैसे दिवाली वाले दिन पूजा और तेल फेल, दीपक, घी फी, कैंडल फैंडल लेके आते हैं लोग, सजा के रखते हैं इसको और इसके अच्छे से आनंद से पूजा करते हैं। फटाका का कम गया, इसलिए दिवाली के हिसाब से कैंडल लाइट के ऊपर से बहुत कुछ इंटरफेस बढ़ चुका है।
2 साल के बाद में एक्चुअल में लोग बागों को एक्सप्लोर करने के लिए मिला है। लास्ट टाइम भी बहुत पर्टिकुलर पर्टिकुलर टाइम था गवर्नमेंट की तरफ से, तो उन लोगों को टाइम नहीं मिला। इस बार हम लोग 12-12 बजे घर जा रहे हैं, लोग बाग आ रहे हैं, 11 बजे तक उनकी शॉपिंग होती है।
ବିଗତ 20 ବର୍ଷ ଧରି ଆମେ କାଳୀ ପୂଜା ପାଳନ କରି ଆସୁଛୁ। ଏ ବର୍ଷ ପାଗ ମଧ୍ୟ ଶୁଖିଲା ରହିଛି ଏବଂ ସବୁ ବର୍ଷ ଆମେ ଆମର କଷ୍ଟମରମାନଙ୍କୁ ନୂଆ ନୂଆ ଭେରାଇଟିର sweets, dry fruits, gift hampers ଏସବୁ ଆଜି ପର୍ଯ୍ୟନ୍ତ କରି କରି ଆସୁଛୁ। ଏବେ ମିନିମମ୍ 200 ଉପରେ ଭେରାଇଟିର ସୁଇଟ୍ସ ବି ଆମର ବର୍ତ୍ତମାନ ଡିସପ୍ଲେରେ ଅଛି।
ଧନତେରସ୍ ପାଇଁ ବାଲେଶ୍ୱର ସୁନା ଦୋକାନରେ ଲୋକଙ୍କର ଭିଡ଼ ଜମିଥିବା ବେଳେ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଦୋକାନୀମାନେ ବିଭିନ୍ନ ଅଫର ଦେଉଛନ୍ତି। ପୂର୍ବଦିନମାନଙ୍କ ଅପେକ୍ଷା ଧନତେରସରେ ସୁନା ଦର କମ୍ ଥିବାରୁ 40% ଅଧିକ ବିକ୍ରି ହେବା ଆଶା ରହିଛି। ଏଥିପାଇଁ ପ୍ରାୟ 100 କୋଟି ଟଙ୍କାର ସୁନା ଅଳଙ୍କାର ବାଲେଶ୍ୱର ବଜାରକୁ ପ୍ରବେଶ କରିଥିବା କୁହାଯାଉଛି।
ଧନତେରସରେ ସୁନା କିଣିବା ଶୁଭ, ସମସ୍ତେ ସେଇଟା ମାନନ୍ତି। ଆଉ ଧନତେରସ୍ ଦିନ ବହୁତ ଭିଡ଼ ବି ହେଇଯିବ। ଆଜି ବାଛିକି ରଖିଦେଇଯିବା, ଧନତେରସ୍ ଦିନ ଲକ୍ଷ୍ମୀ ଘରକୁ ଯିବେ। ଆଜି ଭଲ ଡିଜାଇନ୍ ବି ମିଳେ ଧନତେରସ୍ ପାଇଁ, ଭଲ ଭଲ ଡିଜାଇନ୍ ଆସେ, ଡିସକାଉଣ୍ଟ ଆସେ। ତ ଆଭେଲ୍ କରିବା ପାଇଁ ଏଇ ଫେସିଲିଟି ଲୋକ ସାଧାରଣତଃ ଧନତେରସଟାକୁ ପ୍ରିଫର କରନ୍ତି।
ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦର୍ଶକଙ୍କୁ ସୁହାଇଲା ଭଳି ଅଫର୍ କମ୍ପାନୀ ଦେଇଛି, ଯେଉଁ ମେକିଂ ଚାର୍ଜେସରେ ଅପ୍ ଟୁ 25% ପର୍ଯ୍ୟନ୍ତ ଡିସକାଉଣ୍ଟ ଏବଂ ଡାଇମଣ୍ଡ ଉପରେ 25% ପର୍ଯ୍ୟନ୍ତ ଟୋଟାଲ୍ ଭ୍ୟାଲ୍ୟୁ ଉପରେ ଆପଣଙ୍କୁ ଡିସକାଉଣ୍ଟ ମିଳିବ।
ଆଉ ଦିନକ ପରେ ଧରାବତରଣ କରିବେ ମହାଶକ୍ତି ମହାକାଳୀ। ଏଥିପାଇଁ ବିଭିନ୍ନ ସ୍ଥାନରେ ପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାତ୍ରିର ଅନ୍ଧକାରରେ ଧରାବତରଣ କରିବେ ମା। Bureau report, Nandighosh TV.